ବିପର୍ଯ୍ୟୟ ସୂଚନା ଦେଇ ଆସେ ନାହିଁ, କିନ୍ତୁ ସଚେତନ ଓ ସତର୍କ ହେଲେ ବିପର୍ଯ୍ୟୟର ପ୍ରଭାବ ଓ କ୍ଷୟକ୍ଷତିକୁ ରୋକାଯାଇ ପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ପ୍ରକାଶ କରିଛନ୍ତି। ସର୍କିଟ ହାଉସଠାରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଓସଡମା ସହଯୋଗରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 5 ତାରିଖରେ ସୁନାମି ଦିବସ ପାଳନ ପାଇଁ ଅନୁଷ୍ଠିତ ହେବାକୁ ଥିବା ମକ୍ ଏକ୍ସରସାଇଜ ବା ଅଭ୍ୟାସ ସମ୍ପର୍କରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ କହିଥିଲେ ଯେ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ରୂପେ ପରିଚିତ। ଓଡ଼ିଶାର ମୋଟ 480 କିଲୋମିଟର ବେଳାଭୂମି ମଧ୍ୟରେ ପୁରୀ ଜିଲ୍ଲାର ପ୍ରାୟ 150 କିଲୋମିଟରରୁ ଉର୍ଦ୍ଧ୍ୱ ଅଞ୍ଚଳ ରହିଛି। ତେଣୁ ଏଠାରେ ସୁନାମି ହେବାର ଆଶଙ୍କା ରହିଛି। ତେବେ ବିପର୍ଯ୍ୟୟର ମୁକାବିଲା ପାଇଁ ଉପଯୁକ୍ତ ଯୋଜନା, ବ୍ୟାପକ ସଚେତନତା, ବିପର୍ଯ୍ୟୟ ପୂର୍ବରୁ ସତର୍କତା, ଉଦ୍ଧାର ଓ ପରେ ଥଇଥାନ ତଥା ସହଯୋଗ ପାଇଁ ଜନଜାଗରଣ ସୃଷ୍ଟି ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତ ଜୀବନ ମୂଲ୍ୟବାନ, ତେଣୁ ଏହାର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ ବୋଲି ସେ କହିଥିଲେ। ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ପ୍ରକଳ୍ପ ଅଧିକାରୀ ସୁକାନ୍ତ କୁମାର ଦାସ ଯୋଗଦେଇ ସୁନାମୀର କାରଣ, ସତର୍କତା ଓ ସଚେତନତା ସମ୍ପର୍କରେ ଆଲୋଚନା କରିଥିଲେ। ଚଳିତ ମାସ 5 ତାରିଖରେ ଅସ୍ତରଙ୍ଗ ତହସିଲ ସିସିଓ ପଞ୍ଚାୟତର କେଉଟଜଙ୍ଗା ଗ୍ରାମ, କାକଟପୁର ତହସିଲ ବାଙ୍ଗୁରି ଗାଁ ପଞ୍ଚାୟତର ଛୋଟପଡା, ଗୋପ ତହସିଲ ସୁତଣ ପଞ୍ଚାୟତର ଫଳକଟା, ବ୍ରହ୍ମଗିରି ତହସିଲ ଆମ୍ବପଡା ପଞ୍ଚାୟତର ନରସିଂହପାଟଣା ଓ କୃଷ୍ଣପ୍ରସାଦ ତହସିଲ ରାମଲେଙ୍କା ପଞ୍ଚାୟତର ବ୍ରାହ୍ମଣଦେଓ ଗ୍ରାମରେ ଏହି ମକ୍ ଏକ୍ସରସାଇଜ ଅନୁଷ୍ଠିତ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଥିଲେ। ସୁନାମି ସମୁଦ୍ରକୂଳିଆ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରିଥାଏ। ତେଣୁ ସୁନାମି ବିପର୍ଯ୍ୟୟର ଉଚିତ ମୁକାବିଲା, ପ୍ରଶାସନ, ଲୋକପ୍ରତିନିଧି, ସ୍ୱେଚ୍ଛାସେବୀ ଓ ସାଧାରଣ ଜନତାଙ୍କୁ ଏଥିପାଇଁ ଉପଯୁକ୍ତ ପ୍ରଶିକ୍ଷଣ ସହ ମୁକାବିଲା କୌଶଳ ସମ୍ପର୍କରେ ମକଡ୍ରିଲ ମାଧ୍ୟମରେ ସଚେତନ କରାଯାଉଛି ବୋଲି ଶ୍ରୀ ସାହୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଓସୁଡମାର ପ୍ରତିନିଧିମାନେ ଯୋଗ ଦେଇଥିଲେ।